ମାନେ ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ନବରସ ବହିରେ ଥିବା ପ୍ରଥମ ଅଧ୍ୟାୟ ଗତି କରୁଥିବା ବସ୍ତୁଗୁଡ଼ିକର ଚିତ୍ର, ଏହି ଟପିକ୍ଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ଅତି ସହଜରେ କରିନେବା। ତେଣୁକରି ତୁମେମାନେ ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ରହୁଛି ପିଲାମାନେ ଟପିକ୍? ଟପିକ୍ ରହୁଛି ଗତି କରୁଥିବା ବସ୍ତୁ ଗୁଡ଼ିକର ଚିତ୍ର। ଠିକ୍ ଅଛି, ଯେଉଁ ବସ୍ତୁ ଗୁଡ଼ିକ ପିଲାମାନେ ଗତି କରିଥାଏ ସେହି ବସ୍ତୁ ଗୁଡ଼ିକର ଚିତ୍ର ଆମେ ଏହି ବିଷୟ ପଢ଼ିବା ମାଧ୍ୟମରେ ଶିଖିପାରିବା। ଓକେ, ଚାଲ ତାହେଲେ। ତୁମେ କେବେ ମେଳାରେ ଏକ ବିଶାଳ ଚକ୍ରିରେ ବସି ବୁଲିଛ କି? ଏହି ଚକ୍ରିଟି ଚକ ଭଳି ଦେଖାଯାଏ। ତାହେଲେ ପିଲାମାନେ, ଏମିତି ଚକ୍ରି ଦୋଳି ତୁମେମାନେ ନିଶ୍ଚିତ ଭାବରେ ଖେଳିଥିବ, ହେଲା, ଚକ୍ରି ଦୋଳିରେ ବସିଥିବ, ଠିକ୍ ଅଛି, ଆଉ ତାର ମଜା ମଧ୍ୟ ତୁମେମାନେ ନେଇଥିବ। ଆଉ ଏ ଚକ୍ରିଟି ପିଲାମାନେ କେମିତି ଚକ ଭଳି ଥାଏ କି ନାହିଁ? ଗୋଲିଆ ଥାଏ କି ନାହିଁ? ହଁ, ଥାଏ। ତାହେଲେ ଚକ ହେଉଛି କ'ଣ ନା ମାନବ ଜାତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ ମଧ୍ୟରୁ ଅନ୍ୟତମ ହେଲା। ଯାହା ବି ଆମ ଜୀବନରେ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ ହେଇଛି, ନୂଆ ନୂଆ ଜିନିଷ ଆମମାନଙ୍କ ସାମ୍ନାକୁ ଆସିଛି, ନୂଆ ନୂଆ ତଥ୍ୟ ଆମମାନଙ୍କ ସାମ୍ନାକୁ ଆସିଛି, ତା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ ହେଉଛି କ'ଣ? ଏଇ ଚକ। ଠିକ୍ ଅଛି। ତେବେ ଏହା 5000 ବର୍ଷ ପୂର୍ବେ କୁମ୍ଭାର ଚକ ଭାବରେ ଉଦ୍ଭାବିତ ହୋଇଥିଲା। କୁମ୍ଭାରମାନେ ଏହି ଚକକୁ ଉଦ୍ଭାବନ କରିଥିଲେ। ଏହାପରେ ଏହାକୁ ଶଗଡ଼ ଆଉ ରଥରେ ଲଗାଇବା ସହିତ ଲୋକ ଏବଂ ସାମଗ୍ରୀ ପରିବହନ ପାଇଁ ମଧ୍ୟ ବ୍ୟବହାର କରାଯାଉଥିଲା। କାହାକୁ ପିଲାମାନେ? ଚକକୁ। ତୁମେ ଚକ ଦେଖୁଥିବା ବିଭିନ୍ନ ବସ୍ତୁ ଏବଂ ସ୍ଥାନ ବିଷୟରେ ଚିନ୍ତା କର। ତାହେଲେ ପିଲାମାନେ, କେଉଁ କେଉଁ ବସ୍ତୁ ଆଉ କେଉଁ କେଉଁ ଆମେ କହିପାରିବା ସ୍ଥାନ ଯେଉଁଠିକି ଆମର କ'ଣ ହେଉଛି ନା ଚକ ବ୍ୟବହାର କରାଯାଉଛି, ଦେଖିଛ କି ନାହିଁ? ତାହେଲେ ଫର୍ ଏକ୍ଜାମ୍ପଲ୍ ଆମର ବହିରେ ମଧ୍ୟ ଲେଖା ହେଇଛି ଶ୍ରୀ ଜଗନ୍ନାଥଙ୍କ ରଥର ଚକ, କୋଣାର୍କର କାରୁକାର୍ଯ୍ୟପୂର୍ଣ୍ଣ ଚକ। ଆମେ ସାଇକେଲରେ ମଧ୍ୟ ଚକ ଦେଖୁଛନ୍ତି, ମଟର ସାଇକେଲରେ ଚକ ଦେଖୁଛନ୍ତି, ମଟର ଗାଡ଼ିରେ ମଧ୍ୟ ଚକ ଦେଖୁଛନ୍ତି ଏବଂ ଶଗଡ଼ର ଚକ ମଧ୍ୟ ପିଲାମାନେ କ'ଣ ଗୋଟିଏ ଚକ। ତାହେଲେ ଏଇସବୁ ଚକ ତୁମେମାନେ ଦେଖିଛ। ଚକ ସାହାଯ୍ୟରେ ଗାଡ଼ି ଗୁଡ଼ିକ କିପରି ଶୀଘ୍ର ଯାଇପାରୁଛନ୍ତି ତାହା ମଧ୍ୟ ଦେଖିଥିବ। ଯଦି ପିଲାମାନେ ଗାଡ଼ି ହେଉ ସାଇକେଲ ହେଉ ଚକ ନଥାନ୍ତା, ଗୋଲିଆ ଚକ ନଥାନ୍ତା, ସେଇ ଗାଡ଼ି ସାଇକେଲ ଏସବୁ ଗଡ଼ି ପାରିଥାନ୍ତା କି? ସହଜରେ ଗଡ଼ି ପାରିନଥାନ୍ତା। ତେବେ ସେଇ ଚକ ଅଛି ବୋଲି ସହଜରେ କ'ଣ ହେଉଛି, ଶୀଘ୍ର ସେଇ ଯାନବାହନ ଗୁଡ଼ିକ ଗଡ଼ି ପାରୁଛନ୍ତି, ଯାଇପାରୁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚି ପାରୁଛନ୍ତି। ତେବେ ତୁମେ ଚକ ବିନା ଜୀବନଯାପନ ବିଷୟରେ କଳ୍ପନା କରିପାରିବ କି? ଆଚ୍ଛା ପିଲାମାନେ, ତୁମେମାନେ ଭାବିପାରୁଛ କି ଯେ ଆମେ ଚକ ବିନା ଆମର ଜୀବନଯାପନ କରିପାରିବା ବୋଲିକି ଭାବିପାରୁଛ କି ନା? କାହିଁକି ନା ଆମେ ଦୈନନ୍ଦିନ ଜୀବନରେ ପିଲାମାନେ ସାଇକେଲ ବ୍ୟବହାର କରୁଛନ୍ତି, ମଟର ସାଇକେଲ ବ୍ୟବହାର କରୁଛନ୍ତି, ସ୍କୁଟର ବ୍ୟବହାର କରୁଛନ୍ତି, ରଥ, ଏସବୁ ପିଲାମାନେ ଆମେ ବ୍ୟବହାର କରୁଛେ କି ନାହିଁ? କରୁଛେ। ଯଦି ଆମେ ଚକ ନଥିବ ଆମ ଲାଇଫ୍ରେ, ଆମେ କ'ଣ କରିପାରିବା ନାହିଁ? ଆମେ ପିଲାମାନେ ଯାତ୍ରା କରିପାରିବାନି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାତ୍ରା କରିପାରିବାନି। ତେଣୁ ଆମେ ସ୍କୁଲ ଯାଇପାରିବାନି, ପାଠ ପଢ଼ିପାରିବାନି, ବିଭିନ୍ନ ଏକ୍ଜାମକୁ ମଧ୍ୟ ଯାଇପାରିବାନି, ଏକ୍ଜାମ ଦେଇପାରିବାନି, ଆମେ ଆମର ଭବିଷ୍ୟତକୁ ଗଢ଼ିପାରିବା ନାହିଁ। ତେବେ ଆମେ କ'ଣ ଚକ ବିନା ଜୀବନଯାପନ ବିଷୟରେ କଳ୍ପନା କରିପାରିବା ନାହିଁ। ଓକେ, ଏହି ଅଧ୍ୟାୟ ତୁମକୁ ପରିବହନ ଦୁନିଆକୁ ଅନୁଧ୍ୟାନ କରିବାରେ ସାହାଯ୍ୟ କରିବ, ଯେଉଁଠାରେ ଯାନବାହନ ଓ ଅନ୍ୟ ସବୁକିଛି ନିରନ୍ତର ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରୁଛି। ଏଥିପାଇଁ ମଧ୍ୟ କେତେକ ବାଧକ ରାସ୍ତାରେ ମଧ୍ୟ ରହିଛି। ଆଶା ଅନେକ ରୋମାଞ୍ଚକର କାର୍ଯ୍ୟ ମାଧ୍ୟମରେ ତୁମେ ଯାନବାହନ ଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବ ଏବଂ ସେଗୁଡ଼ିକୁ ନେଇ କଳାକୃତି ତିଆରି କରିବ, ଯାହା ସେହିଗୁଡ଼ିକୁ ନୂତନ ଆକୃତି, ରୂପ ଓ ରଙ୍ଗରେ ମଧ୍ୟ ଗଢ଼ି ତୋଳିବ। ଦେଖିପାରୁଛ କେତେ ସୁନ୍ଦର ସୁନ୍ଦର ଚିତ୍ର ସବୁ ଏଇଠି ଅଛି। ଆଚ୍ଛା, ଏକ ଯାନର ଚିତ୍ର ଅଙ୍କନ କରିବା କେମିତି କରିବା? ଏଠି ଦିଆହେଇଛି କିଛି ପ୍ରଶ୍ନ ଆଉ କିଛି ଆମ ପାଇଁ ତଥ୍ୟ ମଧ୍ୟ ରହିଛି। ସେଇ ଅନୁସାରେ ଆମେ କ'ଣ କରିବା? ଗୋଟିଏ ଯାନର ଚିତ୍ର ଅଙ୍କନ କରିବା। ତେବେ ତୁମେ ନିଶ୍ଚୟ ତୁମ ପରିବାର ସହିତ କୌଣସି ସ୍ଥାନ ପରିଦର୍ଶନ କରିବାକୁ କିମ୍ବା ଲୋକଙ୍କୁ ଭେଟିବାକୁ ଯାତ୍ରା କରିଥିବ, କରିଛ କି ନାହିଁ? ଯେମିତିକି ତୁମେ ହେଉଛି ଏବେ ରଜ ପିଲାମାନେ ଗଲା, ତୁମେ ରଜରେ କ'ଣ ବିଭିନ୍ନ ସ୍ଥାନକୁ ଯାଇଥିବ କିମ୍ବା ତୁମର ବନ୍ଧୁବାନ୍ଧବ ଘରକୁ ଯାଇଥିବ, କିମ୍ବା ତୁମର ଏବେ ଯେଉଁ ଗ୍ରୀଷ୍ମ ଛୁଟି ଗଲା ସେଇଠି କ'ଣ ତୁମେ ବୁଲିବା ପାଇଁ ଗୁଡ଼ାଏ ଜାଗାକୁ ଯାଇଥିବ, ଯାଇଥିବ କି ନାହିଁ? ତାହେଲେ କେମିତି ଯାଉଛ ହେଲା?
ତାହେଲେ ଏଇଠି ପ୍ରଶ୍ନ ଦେଇଛି ଯେ ତୁମେ କେଉଁ ସବୁ ପ୍ରକାର ଯାନ ବ୍ୟବହାର କରିଥିଲ? ତାହେଲେ ସେଇ ଯେଉଁ ବ୍ୟକ୍ତିଙ୍କୁ ଭେଟିବା ପାଇଁ ଗଲ କିମ୍ବା କୌଣସି ସ୍ଥାନକୁ ତୁମେ ପରିଦର୍ଶନ କରିବା ପାଇଁ ଗଲ, ତ କେଉଁ କେଉଁ ଯାନରେ ତୁମେମାନେ ଯାଇଥିଲ ବା କେଉଁ କେଉଁ ଯାନ ବ୍ୟବହାର କରିଥିଲ? ତାହେଲେ ତୁମେମାନେ ପିଲାମାନେ ସାଇକେଲ ବ୍ୟବହାର କରିଥିବ। ଠିକ୍ ଅଛି, ତୁମେ ଯେଉଁ ଯାନ ବ୍ୟବହାର କରିଛ ଲେଖିବ। ସାଇକେଲ ବ୍ୟବହାର କରିଥିବ, ତାପରେ ପିଲାମାନେ ଗାଡ଼ି ବ୍ୟବହାର କରିଥିବ। ଠିକ୍ ଅଛି, ଗାଡ଼ି ମାନେ ମଟର ଗାଡ଼ି ହେଇପାରେ, କାର୍ ହେଇପାରେ, କିମ୍ବା ତୁମେ କହିପାରିବ ବସ୍ ହେଇପାରେ। ଠିକ୍ ଅଛି, ଏମିତି ବିଭିନ୍ନ ଗାଡ଼ି ତୁମେ ବ୍ୟବହାର କରିଥିବ। ତାହେଲେ ସିଏ କହୁଛି, ତୁମେ ଭିନ୍ନ ଭିନ୍ନ ଯାନରେ ଚଢ଼ି ସେଗୁଡ଼ିକର ମଜା ନେଇଥିଲ କି? ହଁ, ନିଶ୍ଚିତ ଭାବରେ ତୁମେମାନେ ସେଇ ଗାଡ଼ି ଗୁଡ଼ିକର ମଜା ନେଇଥିବ। ଯେମିତିକି ତୁମେ କାର୍ରେ ଚଢ଼ିଥିବ, ବସ୍ରେ ଚଢ଼ିଥିବ, ମଟର ସାଇକେଲରେ ମଧ୍ୟ ଚଢ଼ିଥିବ, ସ୍କୁଟରରେ ଚଢ଼ିଥିବ, ସ୍କୁଟିରେ ମଧ୍ୟ ଚଢ଼ିକି ଯାଇଥିବ। ହେଲା, ତେଣୁକରି ତୁମେ କ'ଣ ତାର ମଜା ନେଇଥିବ। ତାହେଲେ ସେ କହୁଛି ଯେ ତୁମେ କେଉଁ ଯାନରେ ବସି ସବୁଠାରୁ ଅଧିକ ଉପଭୋଗ କରିଥିଲ ଓ କାହିଁକି? ତାହେଲେ ପିଲାମାନେ, ତୁମେ ସବୁଠାରୁ ଅଧିକ କେଉଁ ଯାନରେ ବସିକି ଉପଭୋଗ କରିଥିଲ, ତୁମେ ସେଇଟା ଲେଖିବ। ତୁମେ ପିଲାମାନେ କାର୍ରେ ଅଧିକ ଉପଭୋଗ କରିଥାଇପାର। ଠିକ୍ ଅଛି, କାର୍ରେ ଅଧିକ ଉପଭୋଗ କରିଥାଇପାର। କାହିଁକି ନା କାର୍ରେ ପିଲାମାନେ ଯେମିତି ବସିବା ପାଇଁ ସିଟ୍ ଅଛି, ଆରାମଦାୟକ ସିଟ୍ ଅଛି, ତୁମେ ସେଠିକି ଆରାମରେ ବସିକି ଯାଇପାରିବ। ସେଇଟା ଗୋଟେ ଘର ଭଳିଆ ହେଇଥିବ। ଏଠି ତୁମକୁ କ'ଣ ଖରାର କିରଣ ମଧ୍ୟ, ସୂର୍ଯ୍ୟଙ୍କର କିରଣ ଯେଉଁ ଖରା ତାପ, ତାହା କଷ୍ଟ ଦେଇପାରିବ ନାହିଁ କି ତୁମକୁ ପିଲାମାନେ କୌଣସି ମାନେ କ'ଣ ଯେମିତିକି ବର୍ଷା ହେଲେ ହେଉ, ଘଡ଼ଘଡ଼ି ବିଜୁଳି ହେଲେ ମଧ୍ୟ ସେମିତି କିଛି ପ୍ରଭାବ ପକାଇବ ନାହିଁ। ତେଣୁ ତୁମେ ତାକୁ ଉପଭୋଗ କରିଥିବ। ତେବେ ସିଏ କହୁଛି ଯେ ପ୍ରତ୍ୟେକ ଯାନର ନିଜସ୍ୱ ଅଭିପ୍ରାୟ, ଡିଜାଇନ୍ ଏବଂ ଢାଞ୍ଚା ଥାଏ। ସବୁ ଯାନ ପିଲାମାନେ ଅଲଗା ଅଲଗା ଉପାୟରେ ବନାଯାଇଥାଏ। ତେବେ ତୁମକୁ ପସନ୍ଦ ଆସୁଥିବା ଯେକୌଣସି ଗୋଟିଏ ଯାନ ବାଛ। ତୁମକୁ ଯେଉଁ ଯାନ ପିଲାମାନେ ପସନ୍ଦ ଆସୁଛି, ତୁମେ ସେଇ ଯାନଟିକୁ ବାଛ। ତାହେଲେ ତୁମେମାନେ ପିଲାମାନେ ଛୋଟ ଛୋଟ ପିଲା ଗୁଡ଼ିକ, ତୁମକୁ ସବୁ ସାଇକେଲ ଭଲ ଲାଗୁଥିବ। ହେଲା, ସାଇକେଲ ପିଲାମାନେ ଘରମାନଙ୍କରେ ଛୋଟ ଛୋଟ ସାଇକେଲ ତୁମମାନଙ୍କ ପାଇଁ ଆଣିଥାନ୍ତି, ସେ ସାଇକେଲ ତୁମକୁ ଭଲ ଲାଗୁଥିବ। ତେବେ ଯାନଟିକୁ ଭଲ ଭାବରେ ଦେଖ। ତୁମ ସାଇକେଲକୁ ତୁମେ ଭଲ ଭାବରେ ଦେଖିବ। ଯାନଟିର ଆକାରରେ ତୁମେ କେଉଁ ଜ୍ୟାମିତିକ ଆକୃତି ସବୁ ଦେଖୁଛ, ତାହେଲେ ସେଗୁଡ଼ିକୁ ପିଲାମାନେ ଆଙ୍କିବ। ତାହେଲେ ସାଇକେଲରେ ପିଲାମାନେ କ'ଣ କ'ଣ ତୁମେ ଜ୍ୟାମିତିକ ଯେଉଁ ଆକୃତି ପାଇପାରିବ? ତୁମେ ପିଲାମାନେ ସାଇକେଲରେ କ'ଣ ପାଇପାରିବ? ଗୋଲକ ପାଇପାରିବ। ଗୋଲକ ପାଇପାରିବ କି ନାହିଁ? ଗୋଲକ କେଉଁଠି ଅଛି? ତୁମେ ଗୋଲକ ପିଲାମାନେ ସାଇକେଲର ଚକରେ ପାଇପାରିବ। ତୁମେ ପିଲାମାନେ ସିଲିଣ୍ଡର ଆକୃତି ପାଇପାରିବ। କ'ଣ ପାଇପାରିବ? ସିଲିଣ୍ଡର ଆକୃତି ପାଇପାରିବ। ଏଇଟା କେଉଁଠି ପାଇବ ତୁମେ ପିଲାମାନେ? ସିଲିଣ୍ଡର ଆକୃତି ପାଇଯିବ କେଉଁଠି? ତୁମେ କହିପାରେ ଯେଉଁ ହ୍ୟାଣ୍ଡେଲ୍ ଧର, ହ୍ୟାଣ୍ଡେଲ୍, ସେଇଥିରେ ପିଲାମାନେ ପାଇଯିବ। ତ ତୁମେ ସାଇକେଲକୁ ଲକ୍ଷ୍ୟ କରିବ, ସାଇକେଲରେ ଦେଖିବ କେଉଁ କେଉଁ ସବୁ ଅଛି, କ'ଣ ଅଂଶ ଅଛି, ଆଉ ସେଗୁଡ଼ିକ କ'ଣ କ'ଣ ଜ୍ୟାମିତିକ ଆକୃତିର ଅଟେ, ଲେଖିବ ସେଇ ଅନୁସାରେ। ଓକେ, ଏଥିସହିତ ତୁମ ଚିତ୍ରକୁ ତୁମେ ସମ୍ପୂର୍ଣ୍ଣ ମଧ୍ୟ କରିଦେବ। ଚିତ୍ର ସହ ଯାନର ଛାଇ ମଧ୍ୟ ଅଙ୍କନ କରିବ। ତା ସହିତ ତୁମ ଗାଡ଼ିର ଚିତ୍ରକୁ ନିଜ ଶୈଳୀରେ ରଙ୍ଗ କରିବ ଆଉ ସଜେଇବ। ସଡ଼କ ସୁରକ୍ଷା ବିଷୟରେ ଏକ ବାର୍ତ୍ତା ଲେଖ ଏବଂ ଏହାକୁ ତୁମ ଚିତ୍ରରେ ଅନ୍ତର୍ଭୁକ୍ତ କର। ତାହେଲେ ପିଲାମାନେ, ସଡ଼କ ଯେଉଁ ରହିଲା ସୁରକ୍ଷା ବିଷୟରେ ଗୋଟିଏ ବାର୍ତ୍ତା ଲେଖିବ। ଲେଖିକି ତୁମେ ଏଇ ଚିତ୍ର ପିଲାମାନେ ଏଇଠି କ'ଣ ଏକ ଯାନର ଚିତ୍ର ଅଙ୍କନ କରିବା, ଏଇଠି ତା ତଳେ ଲେଖିବ ଯେ ଲେଖିବ କ'ଣ? ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏମିତି ଲେଖିପାରିବ। ଠିକ୍ ଅଛି, ସଡ଼କ ସୁରକ୍ଷା, ଠିକ୍ ଅଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏମିତି ଗୋଟେ ବାର୍ତ୍ତା ତୁମେ ମାନେ କ'ଣ କରିପାରିବ? ତୁମର ସେଇ ଯାନ ଯେଉଁ ତିଆରି କଲ ତା ତଳେ ଲେଖିପାରିବ। ଓକେ, ନେକ୍ସଟ ଆମେ ଯିବା ଆଗକୁ। ଅଂଶ ଗୁଡ଼ିକରୁ ସଂରଚନା ସୃଷ୍ଟି କରିବା। ଯେଉଁ ପିଲାମାନେ ଆମର ଯାନ ଗୁଡ଼ିକ ରହିଲା, ତାର ବିଭିନ୍ନ ଅଂଶ ଅଛି, ବିଭିନ୍ନ ପାର୍ଟ ଅଛି, ସେଇଠୁ ଆମେ କ'ଣ କରିବା? ସଂରଚନା ସୃଷ୍ଟି କରିବା। ତେବେ ତୁମେ କେବେ କୌଣସି ଅଟୋମୋବାଇଲ ୱାର୍କସପ୍ ପରିଦର୍ଶନ କରିଛ କି? ହେଲା, ଅଟୋମୋବାଇଲ ଦୋକାନକୁ କେବେ ଯାଇଛ କି? ସେଠାକାର ମେକାନିକ୍ ମାନେ ବାଇକ୍, କାର୍ ଏବଂ ଅନ୍ୟାନ୍ୟ ଯାନର ବିଭିନ୍ନ ଅଂଶ ବାହାର କରି ମରାମତି କରନ୍ତି। ତୁମେ ଯଦି ପିଲାମାନେ ତୁମ ବାପା କିମ୍ବା ଭାଇଙ୍କ ସହିତ କେବେ ଯାଇଥିବ କୌଣସି ଅଟୋମୋବାଇଲ ଦୋକାନକୁ, ସେଇଠି ସେମାନେ କ'ଣ କରନ୍ତି? ବାଇକ୍ ହେଉ, କାର୍ ହେଉ କିମ୍ବା ସାଇକେଲ ହେଉ କିମ୍ବା ଅନ୍ୟାନ୍ୟ ଯାନ ଗୁଡ଼ିକର କ'ଣ ବିଭିନ୍ନ ଅଂଶକୁ ବାହାର କରନ୍ତି, କରିକି ସେମାନେ କ'ଣ କରନ୍ତି? ମରାମତି କରନ୍ତି, ରିପେୟାର କରନ୍ତି। ଯେପରି ଯାନବାହନର ବିଭିନ୍ନ ଅଂଶ ଥାଏ, ସେହିପରି ଚିତ୍ର ଏବଂ କଳାକୃତିର ମଧ୍ୟ ବିଭିନ୍ନ ଅଂଶ ଥାଏ। ଏହି ଅଂଶ ଗୁଡ଼ିକୁ କ'ଣ କରିବା? ଦୃଶ୍ୟ ଉପାଦାନ ଆମେ କହିବା। ହେଲା, ସେହି ଅଂଶ ଗୁଡ଼ିକୁ ପିଲାମାନେ କ'ଣ କହିବା? ଦୃଶ୍ୟ ଉପାଦାନ ବୋଲି କହିବା। ମାନେ ସେଇ ଉପାଦାନ ଗୁଡ଼ିକୁ ବା ସେଇ ପାର୍ଟ ଗୁଡ଼ିକୁ ଆମେ ଦେଖିପାରୁଛନ୍ତି, ଯାହାକୁ ଆମେ ଦେଖିପାରୁଛେ ତାକୁ ଆମେ ଦୃଶ୍ୟ ଉପାଦାନ ବୋଲି କହିବା। ଓକେ, ତାହେଲେ ଦେଖ ପିଲାମାନେ, ଏଇଠି ବିଭିନ୍ନ ପ୍ରକାରର ବିନ୍ଦୁ ରହିଛି, ରେଖା ରହିଛି, ଆକାର ପିଲାମାନେ ବିଭିନ୍ନ ପ୍ରକାର ରହିଛି, ତ୍ରିମାତ୍ରିକ ଆକାର ରହିଛି, ରଙ୍ଗ ରହିଛି, ପ୍ରାକୃତିକ ଗଠନ ରହିଛି। ତାହେଲେ ସିଏ କହୁଛି, ପ୍ରଦତ୍ତ ଚିତ୍ରରେ ବ୍ୟବହୃତ ଏକ ସାଇକେଲର ବିଭିନ୍ନ ଅଂଶ ଏବଂ ଦୃଶ୍ୟ ଉପାଦାନ ଗୁଡ଼ିକ ଚିହ୍ନଟ କର। ତାହେଲେ ଏଇଠି ପିଲାମାନେ କ'ଣ କରୁଛି ନା ଗୋଟିଏ ସାଇକେଲର ବିଭିନ୍ନ ଅଂଶ ଦିଆହେଇଛି, ତାକୁ ତୁମମାନେ ସବୁ ଚିହ୍ନଟ କରିବ। ତାହେଲେ ଏଇଠି ଦେଖ, ସାଇକେଲର ହ୍ୟାଣ୍ଡେଲ, ସାଇକେଲର ପିଲାମାନେ ଆମର କ'ଣ ରହିଛି? ହ୍ୟାଣ୍ଡେଲ ରହିଛି, ହେଲା। ସାଇକେଲର ରହିଛି ରିମ୍ ରହିଛି, ହେଲା। ଏଇଟା ପିଲାମାନେ କ'ଣ? ଚେନ୍ଟା। ଏଇଟା ହେଉଛି ତାର ରିମ୍ଟା, ହେଲା। ତେଣୁ କରିକି ତୁମେମାନେ ଏଇସବୁ ମାନେ ଅଂଶ ଦେଖିଲ ତ ତୁମେମାନେ କ'ଣ ସେଇଭଳି ଭାବରେ ଆଉ ସବୁ ଅଂଶକୁ ଲେଖିବ। ଏକ ପୃଥକ କାଗଜରେ ଯେକୌଣସି ଦୁଇ କିମ୍ବା ତିନୋଟି ଯାନର ଅଂଶ ବ୍ୟବହାର କରି ତୁମ ଚିତ୍ରର ସଂରଚନା ସୃଷ୍ଟି କର। ଏହା ଏକ ସିଟ୍, ଏକ ଘଣ୍ଟି, ଏକ ପେଡାଲ, ଏକ ଦର୍ପଣ, ଏକ ହ୍ୟାଣ୍ଡେଲ ବାର୍ ଆଉ ଏକ ଷ୍ଟିଅରିଂ ଚକ। ତା ସହିତ ପିଲାମାନେ ତୁମେ କହିପାରିବ କ'ଣ, ଯେକୌଣସି ଯାନର ଅନ୍ୟ କୌଣସି ଅଂଶ ହୋଇପାରେ, ରଙ୍ଗ ଦେଇ ଏହାକୁ ଆକର୍ଷଣୀୟ କରିପାରିବ। ଠିକ୍ ଅଛି, ଓକେ। ତାହେଲେ ଏହି ପ୍ରହେଳିକାଟି ସମାଧାନ କର। ତାହେଲେ ପିଲାମାନେ ପ୍ରହେଳିକା ଦେଇଛି, ଦେଖ କ'ଣ ଦେଇଛି ତୁମମାନଙ୍କ ପାଇଁ। ପ୍ରହେଳିକା ଦେଇଛି ଯେ ତୁମେ ଏଠାରେ ଗାଡ଼ିର ଅନେକ ଅଂଶ ଦେଖୁଛ। ଦେଖିପାରୁଛ ପିଲାମାନେ, ଏଇଠି ଚିତ୍ର ଗାଡ଼ିର ଅନେକ ଅଂଶ ଦେଇଛି। ତୁମେ ଅନୁମାନ କରିପାରିବ କି ଏହା କେଉଁ ଯାନ? ତାହେଲେ ଦେଖ ପିଲାମାନେ, ଏଇଠି କ'ଣ କରୁଛି ନା ଗାଡ଼ିର ବିଭିନ୍ନ ଅଂଶ ଦେଇଛି। ତାହେଲେ ଆକୁ ଲକ୍ଷ୍ୟ କରିକି ଆମେ କହିପାରିବା କି ଯେ ଏଇଟା କେଉଁ ଯାନ? ଦେଖ ପିଲାମାନେ, ଏଇଟା ହେଉଛି ଦେଖ ଚକ, ତାପରେ ପିଲାମାନେ ଏଇଠି ହ୍ୟାଣ୍ଡେଲ ରହିଲା, ବିଭିନ୍ନ ଆମର ପାର୍ଟ ରହିଛି। ଏଇଟାକୁ ଆମେ ଦେଖିକି ଜାଣିପାରୁଛନ୍ତି ଏଇଟା ଗୋଟେ କ'ଣ? ଏଇଟା ଗୋଟେ ପିଲାମାନେ ସାଇକେଲର ଚିତ୍ର ହେଇପାରିବ, ହେଲା। ଠିକ୍ ଅଛି, କ'ଣ ହେଇପାରିବ ପିଲାମାନେ? ସାଇକେଲ ହେଇପାରିବ। ଆକୁ ଯୋଡ଼ିଦେଲେ ଗୋଟେ ସାଇକେଲ ଆମେ ପାଇବା। ତାପରେ କହୁଛି, ଯାନଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ଅଂଶକୁ ଯୋଡ଼ି ଏକ ଚିତ୍ର ଅଙ୍କନ କର। ତାହେଲେ ଏଇସବୁ ଅଂଶକୁ ପିଲାମାନେ ନେଇକି ଯୋଡ଼ିକି ଗୋଟିଏ କ'ଣ କରିବ? ଯାନଟିକୁ ତୁମେ ସମ୍ପୂର୍ଣ୍ଣ କରିବ ବା ଗୋଟେ ସାଇକେଲ ତୁମେମାନେ ତିଆରି କରିବ, ସାଇକେଲର ଚିତ୍ର ତିଆରି କରିବ। ଓକେ, ଚାଲ। ଦେନ୍ କାର୍ଯ୍ୟ 1.4, ମୋ ସ୍ୱପ୍ନର ଯାନ। ତୁମମାନଙ୍କର ପିଲାମାନେ ସ୍ୱପ୍ନର ଯାନ କେମିତି ହେଇଥିବା ଦରକାର? ଯଦି ତୁମେ ତୁମ ସ୍ୱପ୍ନର ଏକ ଯାନ ତିଆରି କରିବ, ତେବେ ଏହା କିପରି ହେବ? ଏହା ଉଡ଼ିବ ନା ଜଳରେ ଯାତ୍ରା କରିବ ନା ଗଡ଼ିବ? ଏହା ଅନେକ ଲୋକଙ୍କୁ ନେଇକି ଯିବ କିମ୍ବା କେବଳ ତୁମକୁ ନେଇକି ଯିବ? ଏହା ପିଲା, ବୟସ୍କ ଲୋକ କିମ୍ବା ପଶୁପକ୍ଷୀମାନଙ୍କ ପାଇଁ ଉପଯୁକ୍ତ ହେବ କି ନାହିଁ କଳ୍ପନା କର। ତୁମ ସ୍ୱପ୍ନର ଯାନର ଏକ କ'ଣ ସ୍କେଚ୍ ଅଙ୍କ, ହେଲା। ତାହେଲେ ପିଲାମାନେ ତୁମେ ସ୍ୱପ୍ନ ଦେଖିଥିବ ଯେ ତୁମର ଗାଡ଼ି କିମ୍ବା ସାଇକେଲ ବା ତୁମର ଗୋଟେ ଯାନ ସେ କେମିତି ହେଇଥିବ, ସେଥିରେ ତୁମେ ଏକା ଯିବ କି ତୁମ ସାଙ୍ଗସାଥି, ଭାଇ ଭଉଣୀ, ଅନ୍ୟ ଲୋକମାନେ ଯାଇପାରିବେ, କିମ୍ବା ସେଇଟା ଉଡ଼ିବ ନା ଜଳରେ ଯିବ ନା ମାନେ ଆମର କ'ଣ ଗଡ଼ିବ ରାସ୍ତାରେ, ସେସବୁ ତୁମେମାନେ କଳ୍ପନା କରିବ। ଓକେ, ତାର ତୁମେ ଗୋଟେ କ'ଣ କରିବ? ସ୍କେଚ୍ ଅଙ୍କନ କରିବ ବା ଗୋଟେ ଚିତ୍ର ଅଙ୍କନ କରିବ। ତୁମ ସ୍ୱପ୍ନର ଯାନର ଏକ ମଡ଼େଲ ତିଆରି କରିବ। ସାମଗ୍ରୀ ତୁମେ କ'ଣ ନେଇପାରିବ ନା ପୁରୁଣା କାର୍ଡ଼ବୋର୍ଡ଼ ନେଇପାରିବ, ଦିଆସିଲି ବାକ୍ସ ନେଇପାରିବ, ବୋତଲ ଠିପି ନେଇପାରିବ, ପରିତ୍ୟକ୍ତ ପାତ୍ର ବା ଯେଉଁ ପାତ୍ର ଗୁଡ଼ିକ ଦରକାର ନାହିଁ, ଅଦରକାରୀ ପାତ୍ର, ତାକୁ ନେଇପାରିବ। କାଠି, କଇଁଚି, ଅଠା, ଟେପ୍ ଏସବୁ ବ୍ୟବହାର କରିକି ତୁମେ ତୁମ ସ୍ୱପ୍ନର ଯାନରେ ଏକ ମଡ଼େଲ ତିଆରି କରିବ। ତାହେଲେ ପ୍ରଥମେ ତୁମେମାନେ କ'ଣ କରିବ? ସୁରକ୍ଷା ପ୍ରତି, ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେବ। ଧାରୁଆ ଉପକରଣ ବ୍ୟବହାର କରିବା ସମୟରେ ସତର୍କତା ଅବଲମ୍ବନ କରିବ। ଏଥିପାଇଁ ତୁମେ କ'ଣ କରିବ ନା ଶିକ୍ଷକ କିମ୍ବା ଜଣେ ଅଭିଜ୍ଞ ଲୋକଙ୍କର ସାହାଯ୍ୟ ନେଇପାରିବ। ଓକେ, ତେବେ ତୁମ ଚିତ୍ରକୁ ଏକ ସନ୍ଦର୍ଭ ଭାବରେ ବ୍ୟବହାର କରି ତୁମ ସ୍ୱପ୍ନର ଯାନର ଏକ ମଡ଼େଲ ତୁମେମାନେ ତିଆରି କରିବ। ତାପରେ କ'ଣ କରିବ ନା ମଡ଼େଲ ତିଆରି କରିବା ସମୟରେ ଆବଶ୍ୟକ ଅନୁଯାୟୀ ପରିବର୍ତ୍ତନ ମଧ୍ୟ ତୁମେମାନେ କରିପାରିବ। ଆଉ ତୁମ ସ୍ୱପ୍ନର ଯାନର ମଡ଼େଲ ତିଆରି କରିବା ପରେ ଏହାକୁ ସଜାଇବା ପାଇଁ ରଙ୍ଗ ଦେବ ଆଉ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବ୍ୟବହାର କରିପାରିବ। ତୁମେ ହୁଏତ କୌଣସି ସାଇକେଲ କିମ୍ବା ଅଟୋ ରିକ୍ସା କିମ୍ବା ଟ୍ରକ୍ ଗୁଡ଼ିକୁ ସେହି ଯାନର ଡ୍ରାଇଭର କିମ୍ବା ମାଲିକଙ୍କ ଦ୍ୱାରା ସଜାଯାଇଥିବା ଦେଖିଥିବ। ତୁମେ ମଧ୍ୟ ତୁମ ଯାନକୁ ସେହିପରି ସଜାଇବାକୁ ଚେଷ୍ଟା କରିପାରିବ। ତାହେଲେ ତୁମ ସ୍ୱପ୍ନର ଯାନ ପ୍ରସ୍ତୁତ ହେବା ପରେ ଏହାକୁ ତୁମର ପସନ୍ଦ ଅନୁସାରେ ତୁମେମାନେ ସଜେଇ ପାରିବ। ଓକେ, ଦେଖିପାରୁଛ ଚିତ୍ର ପିଲାମାନେ? ଆଚ୍ଛା, ଆଗକୁ ବଢ଼ିବା। ଏଇଠି ତୁମେମାନେ ସେଇ ଚିତ୍ର କରିବ। ଓକେ, ତୁମ ସ୍ୱପ୍ନର ଯାନର ଚିତ୍ର ଏଇଠି ଅଙ୍କନ କରିବ। ତାପରେ ବସ୍ ରହିବା ସ୍ଥାନର ଦୃଶ୍ୟ। ତୁମେମାନେ ପିଲାମାନେ ବସ୍ ଦେଖିଛ କି ନାହିଁ କହିଲ? ବସ୍ ଦେଖିଛ କି ନାହିଁ? ହଁ, ଦେଖିଥିବ ବସ୍ ସମସ୍ତେ। ଯଦି ରିଅଲ୍ ବସ୍ ଦେଖିନଥିବ, ନିଶ୍ଚିତ ଭାବରେ ମୋବାଇଲରେ ମଧ୍ୟ ଦେଖିଥିବ। ତାହେଲେ ସେଇ ବସ୍ ରହିବା ସ୍ଥାନର ଦୃଶ୍ୟ ବିଷୟରେ ଆମେ ଟିକେ ପଢ଼ିବା। ତାହେଲେ ବସ୍ ରହିବା ସ୍ଥାନ ହେଉଛି ଏପରି ଏକ ସ୍ଥାନ ଯେଉଁଠାରେ ଲୋକମାନେ କ'ଣ ପ୍ରାୟତଃ ବସ୍ ଧରିବା ପାଇଁ ଅପେକ୍ଷା କରନ୍ତି ବା ବସ୍ରେ ଆସିକି ସେଇଠି ମଧ୍ୟ ସେମାନେ ଓହ୍ଲେଇଥାନ୍ତି, ହେଲା। ତାହେଲେ ଛୋଟ ଛୋଟ ଦଳରେ ଭାଗ ହୋଇ କ'ଣ କରିବ ନା ପ୍ରକୃତ ବସ୍ ରହିବା ସ୍ଥାନରେ ଅପେକ୍ଷା କରିବାର ତୁମର ଅଭିଜ୍ଞତା ବିଷୟରେ କଥାବାର୍ତ୍ତା ହୁଅ।
ତାହେଲେ ତୁମେ କ'ଣ କରିବ ନା ତୁମେ ସାଙ୍ଗମାନଙ୍କ ସହିତ ଛୋଟ ଛୋଟ ଦଳରେ ଭାଗ ହେବ ଆଉ ଦଳ ଦଳ ହେଇକି କ'ଣ କରିବ? ପ୍ରକୃତ ବସ୍ ଯେଉଁ ଷ୍ଟପ୍, ବସ୍ ଯେଉଁଠି ରହେ ସେଠିକି ଯିବ ଆଉ ସେଠି ତୁମେମାନେ ଅପେକ୍ଷା କରିବ। ତୁମର ଅଭିଜ୍ଞତା ବିଷୟରେ କ'ଣ କରିବ? ଆଲୋଚନା କରିବ ସାଙ୍ଗମାନଙ୍କ ସହିତ। ତାହେଲେ ବସ୍ ରହିବା ସ୍ଥାନ କେଉଁଠି ଅବସ୍ଥିତ? ତାହେଲେ ପିଲାମାନେ, ବସ୍ କେଉଁଠି ରହିଥାଏ? ବସ୍ ଆମର ବସ୍ ଷ୍ଟପ୍ରେ ରହିଥାଏ। କେଉଁଠି ରହିଥାଏ ପିଲାମାନେ? ବସ୍ ଷ୍ଟପ୍ରେ ରହିଥାଏ। ଠିକ୍ ଅଛି। ତାହେଲେ ଆମେ କହିପାରିବା ବସ୍ ରହିବା ସ୍ଥାନ ହେଉଛି ବସ୍ ଷ୍ଟପ୍ରେ ଅବସ୍ଥିତ। ଦେନ୍ ପ୍ରଶ୍ନ ଆମ ପାଇଁ ଦେଉଛି, ତୁମ ସହିତ ବିଭିନ୍ନ ବୟସର ଲୋକମାନେ ଅପେକ୍ଷା କରିଥିଲେ କି? ତାହେଲେ ତୁମେ ଯେଉଁ ପିଲାମାନେ ଯାଇକି ବସ୍ ଷ୍ଟପ୍ରେ ଅପେକ୍ଷା କଲ, ତୁମ ସହିତ ଆଉ ବୟସ୍କ ଲୋକମାନେ, ବିଭିନ୍ନ ବୟସର ଲୋକମାନେ ଅପେକ୍ଷା କରିଥିଲେ କି? ନିଶ୍ଚିତ ଭାବରେ ବିଭିନ୍ନ ବୟସର କ'ଣ ଲୋକମାନେ ଅପେକ୍ଷା କରିଥିବେ। ତାହେଲେ ହଁ ତୁମେମାନେ ଲେଖିବ। ନେକ୍ସଟ କହୁଛି, ବସ୍ରେ ଚଢ଼ିବା ସମୟରେ କେହି ଅସୁବିଧାର ସମ୍ମୁଖୀନ ହେଉଥିଲେ କି? ହଁ ଲେଖିବ, ହଁ, ବସ୍ରେ ଚଢ଼ିବା ସମୟରେ କିଛି ଲୋକ ଥିଲେ ଯେଉଁମାନେ କି କ'ଣ ଅସୁବିଧାର ସମ୍ମୁଖୀନ ହେଉଥିଲେ। କେମିତି ନା ବୟସ୍କ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେଉଁମାନେ ଅନ୍ଧ ବା ମାନେ କହିପାରିବା ଆମେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିଲେ, ସେମାନେ ଚଢ଼ିବାରେ ଅସୁବିଧା ସମ୍ମୁଖୀନ ହେଉଥିଲେ। ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ କ'ଣ ଚଢ଼ିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମିତି ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ସ୍ଥାନ ଥିଲା କି? ନା ପିଲାମାନେ, ନଥିବ। କାହିଁକି ନା ବସ୍ ଗୁଡ଼ାକରେ ବହୁତ ଭିଡ଼ ହେଇଥାଏ। ଲୋକମାନେ ଠିଆ ହେଇକି, କିଏ ହେଉଛି କ'ଣ ଠିଆ ହେଇକି ପିଲାମାନେ କ'ଣ କରିଥାନ୍ତି ନା ସେମାନେ ସେଠି ଯାଇଥାନ୍ତି, ହେଲା, ଟ୍ରାଭେଲ୍ କରିଥାନ୍ତି। ତାହେଲେ ପର୍ଯ୍ୟାପ୍ତ ସ୍ଥାନ ନଥାଏ। ତେବେ ବସ୍ ରହିବା ସ୍ଥାନ ଆରାମଦାୟକ ଥିଲା କି? ତୁମେମାନେ ଲେଖିପାରିବ ତୁମ ଅନୁଭୂତି ଅନୁସାରେ। ତାହେଲେ ତୁମେ କ'ଣ କରିବ? ଏଠି ପିଲାମାନେ କହୁଛି ଯେ ଛାତ କିମ୍ବା ରାମ୍ପ କିମ୍ବା ବେଞ୍ଚ କିମ୍ବା ଛାଇ ଥିଲା କି ସେଠି? ତୁମେମାନେ ହଁ ଲେଖିପାରିବ। ହେଲା, ସେଠି ରହିବାର ସବୁ ପ୍ରକାର ସୁବିଧା ଥିଲା। ତାପରେ ପ୍ରଶ୍ନ ଆମ ପାଇଁ ଦେଉଛି କ'ଣ ନା ତୁମେ କିପରି ଏକ ଭଲ ବସ୍ ରହିବା ସ୍ଥାନର ଡିଜାଇନ୍ କରିବ? ଏଇଠି ପିଲାମାନେ ପାଠ ଆସିଗଲା। ତୁମେମାନେ ଭାବ, ନିଜେ ନିଜେ ଭାବ, ତୁମେମାନେ ଯାଇଥିବ ବସ୍ ଷ୍ଟପ୍କୁ, ସାଙ୍ଗମାନଙ୍କ ସହିତ ବସିଥିବ, ଅପେକ୍ଷା କରିଥିବ, ଅନୁଭୂତି ତୁମମାନଙ୍କ ପାଖରେ ଥିବ। ତାହେଲେ ତୁମେ କ'ଣ କରିବ ନା କିପରି ଏକ ଭଲ ବସ୍ ରହିବା ସ୍ଥାନର ଡିଜାଇନ୍ କରିବ। ତୁମେ ଯେଉଁ ବସ୍ ଷ୍ଟପ୍ରେ ରହିଲ, ସେଇଭଳି କ'ଣ ଅନୁଭୂତି ନେଲ, କେମିତି ଥିଲା ସେ, ତାଠାରୁ ଆହୁରି ଭଲ ବସ୍ ରହିବା ସ୍ଥାନର ଡିଜାଇନ୍ କେମିତି କରିପାରିବ ମନେ ମନେ ଭାବ। ତାହେଲେ ପିଲାମାନେ ସେଇଠି କ'ଣ ତୁମେ ଭଲ ଘର ଟାଇପ୍ର କରିଥିବ। ହେଲା, ବସ୍ ରହିବା ସ୍ଥାନର ଡିଜାଇନ୍ କେମିତି କରିବ? ତାହେଲେ ପିଲାମାନେ ବସ୍ ରହିବା ମାନେ ବସ୍ ଷ୍ଟପ୍ର ଡିଜାଇନ୍ କେମିତି କରିବା? ତାହେଲେ ଦେଖ, ସେଇ ବସ୍ ଷ୍ଟପ୍ କ'ଣ ଆମେ ପ୍ରାୟ ଦେଖନ୍ତି କ'ଣ ରାସ୍ତା କଡ଼ରେ ହିଁ ବସ୍ ଷ୍ଟପ୍ କରିଦିଅନ୍ତି। ବସ୍ ଯାଇକି ସେଇଠି ରହେ, ଗାଡ଼ି ଆଉ ଯେଉଁ ଅଲଗା ଗାଡ଼ି ଯାଆନ୍ତି ପଛରେ, ସେଠି ସେମାନେ କ'ଣ ସେଇ ବାଟରେ ଯିବା ପାଇଁ ଅସୁବିଧା ହୁଏ, ଜାମ୍ ହେଇଯାଏ, ଲୋକମାନେ ବସ୍ରେ ଚଢ଼ିଲା ବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଶୀଘ୍ର ଶୀଘ୍ର ଚଢ଼ିବା ପାଇଁ। ତେଣୁ କରିକି ଆମେ ଗୋଟେ ଡିଜାଇନ୍ କରିବା, ଭଲ ଡିଜାଇନ୍ କରିବା ବସ୍ ରହିବା ପାଇଁ। କେମିତି ନା ରାସ୍ତା ପାଖରୁ ଟିକେ ଦୂରରେ ଗୋଟେ ପଡ଼ିଆ ଥିବ, ବଡ଼ ପଡ଼ିଆ ଥିବ, ସେହି ପଡ଼ିଆରେ ବସ୍ ରହିବା ପାଇଁ ଆମେ କରିବା। ବସ୍ ଗୁଡ଼ିକ ଯେମିତି ଧାଡ଼ି ଧାଡ଼ି ହେଇକି ରହିପାରିବେ ସେଥିପାଇଁ ଧ୍ୟାନ ଦେବା। ତା ସହିତ ସେଇଠି ଆମେ କ'ଣ କରିବା ଆମେ ପିଲାମାନେ ସେଇଠି ତ ସେଇଠି ପିଲାମାନେ କ'ଣ ହେଇଥିବ ନା ସେଇଠି ପାର୍କିଂ ପାଇଁ ସୁବିଧା ଥିବ ଆଉ ଲୋକମାନେ ବସିବା ପାଇଁ, ୱେଟ୍ କରିବା ପାଇଁ ସେଇଠି ଆମେ ଭଲ ବ୍ୟବସ୍ଥା କରିଥିବା। ସେଇଠି ଆମର ଫ୍ରି ୱାଇଫାଇ ମିଳିପାରୁଥିବ, ପାଣିର ବ୍ୟବସ୍ଥା ଥିବ, କ୍ୟାଣ୍ଟିନ୍ର ବ୍ୟବସ୍ଥା ଥିବ, ହେଲା। ଆଉ ରାତିରେ ଯେମିତି କିଛି ଅସୁବିଧା ହେଉନି, ସେଠି ମଧ୍ୟ ଲାଇଟ୍ର ବ୍ୟବସ୍ଥା ଥିବ। ଏମିତି ବିଭିନ୍ନ ବ୍ୟବସ୍ଥା ଥିବ। ଆମେ ସେଇଭଳି ଗୋଟିଏ କ'ଣ ବସ୍ ରହିବା ସ୍ଥାନର ଡିଜାଇନ୍ କରିବା। ତାହେଲେ କେଉଁ ସୁବିଧା ଗୁଡ଼ିକ ଥିଲେ ଲୋକମାନେ ବସ୍କୁ ଅପେକ୍ଷା କରିବା ସମୟଟି ଅଧିକ ଆରାମଦାୟକ ହୋଇପାରିବ? ତାହେଲେ ପିଲାମାନେ ଯାହା ଯାହା ଆମେ କହିଲେ, ଯଦି ସେଠି ପାଣିର ସୁବିଧା ଥିବ, ଲୋକମାନେ କ'ଣ ଶୋଷରେ ସେଇ ସମୟରେ ପାଣି ପାଇପାରୁଥିବେ ସହଜରେ। ଖାଇବା ପାଇଁ ଯେଉଁମାନେ ଭୋକ ଲାଗୁଥିବ ଯେଉଁମାନଙ୍କୁ, ସେମାନେ କ'ଣ କରୁଥିବେ? ଖାଇବାର ସୁବିଧା ମଧ୍ୟ ଥିବ, କ୍ୟାଣ୍ଟିନ୍ର ସୁବିଧା ଥିବ, ତା ସହିତ ଲାଇଟ୍ର ବ୍ୟବସ୍ଥା ଥିବ ଆଉ ଫ୍ରି ଇଣ୍ଟରନେଟ୍ ମଧ୍ୟ ସେଠି ଥିବ, ଆଭେଲେବଲ୍ ଥିବ। ତ ସମସ୍ତେ ସେମିତି ହିଁ ଗୋଟିଏ କ'ଣ ବସ୍ ଷ୍ଟପ୍କୁ ମାନେ କ'ଣ ପସନ୍ଦ କରିବେ, ସେଇଠି ଅପେକ୍ଷା କରିବା ପାଇଁ ସେମାନେ ଆରାମଦାୟକ ମନେ କରିବେ। ଓକେ, ତାପରେ କହୁଛି ବସ୍ ରହିବା ସ୍ଥାନରେ ବୟସ୍କ ବ୍ୟକ୍ତି, ପିଲା କିମ୍ବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କେଉଁ ସୁବିଧା ଗୁଡ଼ିକ ଆବଶ୍ୟକ ହୋଇଥାଏ? ତାହେଲେ ଯେତେବେଳେ ପିଲାମାନେ ବସ୍ ରହିବା ସ୍ଥାନରେ ବା ବସ୍ ଷ୍ଟପ୍ରେ ବୟସ୍କ ବ୍ୟକ୍ତି ହୁଅନ୍ତୁ, ପିଲା ହୁଅନ୍ତୁ, ଭିନ୍ନକ୍ଷମ ହୁଅନ୍ତୁ, ସେମାନେ କ'ଣ କ'ଣ ମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯାହାଫଳରେ କି ସେଇ ସୁବିଧା ଗୁଡ଼ିକ ଆମେ ତାଙ୍କୁ ଯୋଗାଇ ଦେବା ଦରକାର। ତାହେଲେ ବୟସ୍କ ବ୍ୟକ୍ତିମାନେ ବସ୍କୁ ଚଢ଼ିବା ପାଇଁ ପିଲାମାନେ ଅସୁବିଧା ହୁଏ, ଆଉ କୁନି କୁନି ପିଲାମାନେ ହୁଅନ୍ତୁ, ଭିନ୍ନକ୍ଷମ ମାନେ ହୁଅନ୍ତୁ, ସେମାନେ କ'ଣ ବସ୍କୁ ଚଢ଼ିବା ପାଇଁ ଅସୁବିଧା ହେଇଥାନ୍ତି, ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତାହେଲେ ଆମେ ତାଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା କରିପାରିବା ଆଉ ତାଙ୍କ ପାଇଁ ଭିନ୍ନକ୍ଷମମାନଙ୍କ ପାଇଁ ଆମେ ବାଡ଼ି ବି ରଖିବାର ସୁବିଧା କରିପାରିବା। ଆଉ ସେମାନେ କିଭଳି ଭାବରେ ସହଜରେ ବସିପାରିବେ, ସେ ଯେଉଁ ବସ୍ ଷ୍ଟପ୍ରେ ରହିପାରିବେ, ତାଙ୍କ ପାଇଁ ଆମେ ସୁବିଧା କରିବା ଦରକାର। ତାଙ୍କୁ ସହଜରେ କେମିତି ସବୁ ପ୍ରକାର ଜିନିଷ ଉପଲବ୍ଧ ହେଇପାରିବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବା ଦରକାର।
ଓକେ, ତାପରେ ପିଲାମାନେ, ତୁମେମାନେ କ'ଣ କରିବ ନା ବସ୍ ରହିବା ସ୍ଥାନରେ ତୁମର ଏକ ଧାରଣାକୁ ଆଙ୍କ। ଯେମିତି ବସ୍ ରହିଲା, ଲୋକମାନେ କେମିତି ଗଲେ, ତୁମେମାନେ ପିଲାମାନେ ମାନେ ଲକ୍ଷ୍ୟ କରୁଛ, ବସ୍ ଆସିକି ପହଞ୍ଚିଲା, ଲୋକମାନେ ବସ୍ରେ କେମିତି ଚଢ଼ିଲେ, ବସ୍ କେଉଁଠି ରହିଲା, ତ ତାକୁ ନେଇକି, ସେଇ ଧାରଣା ନେଇକି ତୁମେମାନେ ଗୋଟେ ଚିତ୍ର ଅଙ୍କନ କରିବ। ଏହାକୁ ତୁମ ଦଳରେ ମଧ୍ୟ ତୁମେମାନେ କ'ଣ କରିବ? ଦେଖେଇବ ଆଉ ଆଲୋଚନା କରିବ। ଏବେ ଏକାଠି ମିଶି କାମ କର ଏବଂ ସମସ୍ତ ସଦସ୍ୟଙ୍କ ଧାରଣାକୁ ଅନ୍ତର୍ଭୁକ୍ତ କରି ଏକ ବସ୍ ରହିବା ସ୍ଥାନର ଅନ୍ୟ ଏକ ସ୍କେଚ୍ ତିଆରି କର। ତାହେଲେ ଏଇଟା ହେଲା ତୁମେ ନିଜେ ନିଜେ ଲେଖିଲ, ସେମିତି ତୁମ ସାଙ୍ଗମାନେ ମଧ୍ୟ ଯାଇଥିବେ, ସେମାନଙ୍କର ଅନୁଭୂତି ମଧ୍ୟ ଥିବେ, ସେମାନେ କ'ଣ କହୁଛନ୍ତି, ସବୁ ସାଙ୍ଗମାନଙ୍କର ଯାହା ବି ମତାମତ ରହିଲା, ତାକୁ ନେଇକି ଗୋଟେ କ'ଣ କରିବ? ସବୁ ସମସ୍ତଙ୍କ ଧାରଣାକୁ ନେଇକି ଅନ୍ତର୍ଭୁକ୍ତ କରିକି ବସ୍ ରହିବା ସ୍ଥାନର ଗୋଟେ ଆଉ ଗୋଟେ କ'ଣ କରିବ ନା ସ୍କେଚ୍ ତିଆରି କରିବ। ଆଉ ସ୍କେଚ୍କୁ ଏକ ସନ୍ଦର୍ଭ ଭାବରେ ବ୍ୟବହାର କରି ତୁମ ବସ୍ ରହିବା ସ୍ଥାନର ଏକ 3D model ତିଆରି କରିବ। ହେଲା, ତାହେଲେ କ'ଣ କ'ଣ ସେଠି ସାମଗ୍ରୀ ନେବ? ଯେମିତିକି ପୁରୁଣା କାର୍ଡ଼ବୋର୍ଡ଼ ନେଇପାରିବ, ଆଇସ୍କ୍ରିମ୍ କାଠି ବ୍ୟବହାର କରିପାରିବ, ପରିତ୍ୟକ୍ତ ପାତ୍ର ମଧ୍ୟ ନେଇପାରିବ, କାଠି, ଅଳିଆ କପଡ଼ା, ତା ସହିତ ପୁରୁଣା ଖବରକାଗଜ, ଅଠା, କଇଁଚି, ରଙ୍ଗ, ଏସବୁକୁ ତୁମେମାନେ ବ୍ୟବହାର କରିପାରିବ। ତାହେଲେ ଯେତେବେଳେ ତୁମ ବସ୍ ରହିବା ସ୍ଥାନର ମଡ଼େଲ ପ୍ରସ୍ତୁତ ହୋଇଯିବ, ତାପରେ ତୁମେ କ'ଣ କରିବ? କିଛି ଖେଳନା ଯାନ ମଧ୍ୟ ସଂଗ୍ରହ କରିକି କିମ୍ବା ନିଜେ କିଛି ଖେଳନା ତିଆରି କରିକି ମଧ୍ୟ ଆବଶ୍ୟକ ସ୍ଥାନରେ ଲଗାଇ ପାରିବ। ବସ୍ ରହିବା ସ୍ଥାନରେ ଏକ ପିଲାମାନେ ବ୍ୟସ୍ତ ଦିନ କଳ୍ପନା କରି ଏକ ଛୋଟ ଦୃଶ୍ୟକୁ ରୂପ ଦେଇ ନିଜ ମଡ଼େଲକୁ ସମ୍ପୂର୍ଣ୍ଣ କର। ତାହେଲେ ବସ୍ ରହିବା ସ୍ଥାନରେ ବା ବସ୍ ଷ୍ଟପ୍ରେ ଗୋଟେ ବ୍ୟସ୍ତ ଦିନ କଳ୍ପନା କରିବ, ମାନେ କ'ଣ ଯେମିତି ଅଧିକ ଲୋକ ଯିବା ଆସିବା କରୁଥିବେ, ଅଧିକ ପିଲାମାନେ ବସ୍ ଯାଉଥିବ, ଗହଳି ଥିବ, ସେଇଭଳିଆ ଗୋଟେ ଦିନ କଳ୍ପନା କରିବ। ଆଉ ସେଇ ଦୃଶ୍ୟକୁ ତୁମେମାନେ କ'ଣ କରିବ? ଛୋଟ ମଡ଼େଲରେ ତୁମେମାନେ ସ୍ଥାନ ଦେବ ଆଉ ସେଇ ମଡ଼େଲଟିକୁ ତୁମେମାନେ ସମ୍ପୂର୍ଣ୍ଣ କରିବ। ଓକେ, ତାହେଲେ ଏଇଠି ପିଲାମାନେ ସେଇ ଚିତ୍ରଟି କରିବ। ଠିକ୍ ଅଛି, କ'ଣ କରିବ ନା ବସ୍ ରହିବା ସ୍ଥାନର ଧାରଣାକୁ ନେଇ ଏକ ଚିତ୍ର ତୁମେମାନେ ଅଙ୍କନ କରିବ। ଆଉ ତାପରେ ଏସବୁ ହେଉଛି ଶିକ୍ଷକମାନଙ୍କ ପାଇଁ କାର୍ଯ୍ୟ, ତୁମମାନଙ୍କର କିଛି ଆବଶ୍ୟକ ନାହିଁ ଜାଣିବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।